ଆଉ ନାହାନ୍ତି ସୁନ୍ଦରୀ ପ୍ରିୟାର ପ୍ରିୟତମ, ଚିରନିଦ୍ରାରେ ଚିତ୍ତ ଜେନା। ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକ ହୋଇଯାଇଛି। ଚିତ୍ତଙ୍କ ପରଲୋକରେ ସଙ୍ଗୀତ ଦୁନିଆରେ ଶୋକର ଛାୟା। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। ନିଜ କଣ୍ଠରେ ଅନେକ ଭଜନ ଏବଂ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତ ଜେନାଙ୍କର କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଛି। 1941 ମସିହା ଡିସେମ୍ବର 24 ତାରିଖରେ କଟକ ଜିଲ୍ଲା ପୋପରଡ଼ା ଗାଁର ଏକ ସଙ୍ଗୀତମୟ ପରିବାରରେ ସେ ଜନ୍ମଗ୍ରହଣ କରନ୍ତି। ପିତା ଯଦୁମଣି ଜେନା ଏବଂ ମାତା ହେମଲତା ଜେନା ଉଭୟ ସଙ୍ଗୀତ ପ୍ରେମୀ ଥିଲେ। ସ୍କୁଲ କଲେଜରେ ପଢ଼ିବା ବେଳକୁ ସେ ଗୀତ ଗାଉଥିଲେ। ତେବେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିବା ଯୁବ ମହୋତ୍ସବରେ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରି ଚିତ୍ତ ଜେନା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷାଲାଭ କରିନଥିବା ଚିତ୍ତଙ୍କୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ସଙ୍ଗୀତ ଶିକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। କାଳକ୍ରମେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାରର ମର୍ଯ୍ୟାଦା ଲାଭ କରିଛନ୍ତି। ତେବେ 1968ରେ ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ଗୀତ ଏ ବନ ଝରଣା ନାଚି ନାଚି ଯାନା ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ଏ ଗୀତ ଦ୍ୱାରା ତାଙ୍କ ପ୍ରଚ୍ଛଦପଟ ଗାୟନ ଜୀବନର ମୂଳଦୁଆ ପଡ଼ିଥିଲା। ଦେଖ ଗୋ ସଖୀ ଦେଖ ଗୋ, ଉଡ଼ିଗଲା ଗେଣ୍ଡାଳିଆ, ରୂପ ହୋଇଥିବ ଲାବଣ୍ୟବତୀ ଭଳି ଅନେକ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ଭିତରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ଚିତ୍ତ ଜେନା।
ଏଇଟା ମୁଁ ବିଶ୍ୱାସ କରିପାରୁନି। ତଥାପି ଚିତ୍ତ ଜେନା ପରି ଜଣେ ଏତେ ମିଠା କଣ୍ଠର ଗାୟକ ଆଉ ମିଳିବେନି। ତା ସ୍ଥାନ ପୂରଣ କରିବା ବହୁତ କଷ୍ଟକର। ତା ବିୟୋଗରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ଦୁଃଖିତ, ମର୍ମାହତ। ତାର ଦୁଇଟି ଭଲ ଗୁଣ ଥିଲା। ତାକୁ ସ୍ୱରଟା ଶୁଣେଇଦେବେ, ସେ ଦୁଇ ତିନି ଥର ଗାଇବ, ଫେର ଆଉ ଦୁଇ ତିନି ଥର ଶୁଣେଇଦେଲେ ଗୀତଟାକୁ ଉଠେଇ ଦିଏ। ରେକର୍ଡ଼ିଂ ବେଳେ ସେ ଏତେ ସୁନ୍ଦର ଭାବରେ ଡେଲିଭର କରେ ଗୀତଟାକୁ, ତା ନିଜ ଶୈଳୀରେ ଟିକେ ଗାଏ, ତା ନିଜର ଷ୍ଟାଇଲ୍ ଅଛି ଚିତ୍ତର, ରୋମାଣ୍ଟିକ୍ ଗୀତ ଗାଇବାରେ ମାହିର ସିଏ। ସେ ଯାହା ହଉ, ଏମିତି ମିଠା ସ୍ୱର ସବୁବେଳେ ଓଡ଼ିଆଙ୍କ ହୃଦୟରେ ଥିବ ଚିରକାଳ।
ସେ ଏକ ବିଶିଷ୍ଟ ସଙ୍ଗୀତକାର। ତା ଭଳିଆ ସେ ସଙ୍ଗୀତ ବିଷୟରେ ବିଶେଷ ତାର ଜ୍ଞାନ, ବ୍ୟାକରଣ ଜ୍ଞାନ ନଥିଲା, କିନ୍ତୁ ଭଗବାନ ତାକୁ ଗୋଟେ ତା କଣ୍ଠରେ ଏ ପ୍ରକାର ଗୋଟେ ଆବେଗ ଦେଇଥିଲେ, ଯେଉଁ ଆବେଗରେ ସେ ମଣିଷ ମନକୁ କିଣି ନେଉଥିଲା। ଯେଉଁ ଗୀତ ଗାଇବ, ଯେଉଁ ଗୀତ ସେ ଗାଇଛି, ସେ ଗୀତ ସୁପର ହିଟ୍ ହେଇଛି, ଏବେ ଲୋକଙ୍କ ଭିତରେ ଛାପ ପକେଇ ଆଜି ପର୍ଯ୍ୟନ୍ତ ଅଛି। ଚିତ୍ତ ଜେନା ଚାଲିଗଲା, ମୁଁ ମୋର ଅଧେ ଜୀବନ ବି ଚାଲିଗଲା। ମୁଁ ଭାଙ୍ଗି ପଡ଼ିଛି, ମୁଁ ତାକୁ ମାନେ ଇଏ ସମ୍ଭାଳି ପାରୁନି। କାରଣ ସିଏ ଯାହା ଗୋଟେ ଭଲ କାମ ମୁଁ କରିବି, ଗୋଟେ ଗୀତ କଲା ବେଳକୁ ମନେ ପଡ଼ିଯାଏ ଚିତ୍ତ କଥା। କେତେ ସ୍ମୃତି, କେତେ କଥା, କେତେ ଆନନ୍ଦ, କେତେ ଖୁସି। ମୋଠୁ ସେ 4-5 ବର୍ଷ ସାନ, ଆଗ ଚାଲିଗଲା ଆଉ।
ବହୁତ ବଡ଼ କ୍ଷତି ତ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଏମିତି ଗୋଟେ ସ୍ୱର, ଏମିତି ମିଠା ଗୀତ ଓଡ଼ିଶା ଆଉ ଶୁଣିବାକୁ ପାଇବନି। ଯେତିକି ସୃଷ୍ଟି ସେ କରିଛନ୍ତି, ତାଙ୍କ କଣ୍ଠରେ ଯେତିକି ନିଚ୍ଛକ ଓଡ଼ିଆ ଗୀତ ସମ୍ଭବ ହେଇଛି, ତାହା ସବୁଦିନେ ସ୍ମରଣୀୟ ହେଇ ରହିବ। ପ୍ରତିଟି ଓଡ଼ିଆ ତାଙ୍କୁ ନିଶ୍ଚିତ ଭାବରେ ଝୁରିବେ। ଭଗବାନଙ୍କର ସିଧାସଳଖ ଆଶୀର୍ବାଦ ଥିଲା, ନହେଲେ ଏତେ ଚମତ୍କାର ଗୀତ ସମ୍ଭବ ହେଇନଥାନ୍ତା ବୋଲି ମୁଁ ଅନୁଭବ କରୁଛି।
ଆଜି ଆମେ ଅପେକ୍ଷା ଯିବୁ ଆମ ଗାଁକୁ। ସିଏ ସଦାବେଳେ ଚାହୁଁଥିଲେ କି ମୋତେ ମୋ ବାପାଙ୍କ କରରେ ପୋଡ଼ିବ, ସେଠି ଆମେ ତାଙ୍କର ସବୁ କାମ କରିବୁ ବୋଲି ଭାବିଛୁ।
ପିପରଡ଼ା ଏଇ ନୂଆ ବଜାର ପାଖରେ, ସେଇଠି ଆମେ କରିବୁ।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ।